ପ୍ରୋଜେକ୍ଟଟା କ'ଣ ଆସୁଛି ତ Planning and management for aquatic species conservation and maintenance of ecosystem services in the Ganga river basin for a clean Ganga। ତ ଏଇ ପ୍ରୋଜେକ୍ଟ ପାଇଁ ଭ୍ୟାକେନ୍ସିଟା ଆସିଛି। ତ କ'ଣ କ'ଣ ଭ୍ୟାକେନ୍ସି ଆସିଛି, ଲାଷ୍ଟ ଡେଟ୍ କ'ଣ ଅଛି, କେବେ କେମିତି ଏହାକୁ ଫର୍ମ ଫିଲ୍ଅପ୍ କରିବାକୁ ହେବ, କ'ଣ କରିବାକୁ, ସବୁ ଡିଟେଲ୍ସରେ ଆଜି ଆମେ ଦେଖିବା। ତ ଯେଉଁମାନେ ବି ଅଫିସିଆଲ୍ ୱେବସାଇଟ୍ ଯିବା ପାଇଁ ଚାହୁଁଛନ୍ତି, ତ ଏଇଟା ଅଫିସିଆଲ୍ ୱେବସାଇଟ୍କୁ ଯାଇକି ସର୍ଚ୍ଚ କରିପାରିବେ। ଠିକ୍ ଅଛି। ତ ଦେଖ, ଏଇ ଯେଉଁ ଆସିଛି, ମାନେ ଯେଉଁ ଭ୍ୟାକେନ୍ସି ଆସିଛି ଆମର ହେଉଛି କଣ୍ଟ୍ରାକ୍ଚୁଆଲ୍ ଏନଗେଜମେଣ୍ଟ ହେଲା। ଯେଉଁ କଣ୍ଟ୍ରାକ୍ଚୁଆଲ୍ ମାନେ କିଛି ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ତା ଦେହରେ ମାନେ ପୋଷ୍ଟିଂ ଦିଆଯିବ, ପ୍ଲସ୍ ତାକୁ ଆପଣଙ୍କୁ ବି ଦରମା ମିଳିବ, ଭଲ ଦରମା ମିଳିବ କି 20, 30,000, 40,000, ଅପ୍ ଟୁ 42,000 ବି ଏମିତି ଅଛି, ଦରମା ଅଛି ଆମର ହେଉଛି ସାଲାରୀ ଅଛି। ତ ଦେଖିବା କ'ଣ କ'ଣ, କେଉଁ ପୋଷ୍ଟରେ କେତେ କ'ଣ ସାଲାରୀ ଅଛି ଆମେ ଦେଖିବା। ତ ହେଲା ଯେଉଁ ଆପ୍ଲାଏ କରିବା ପାଇଁ ଆମର କ'ଣ ଦରକାର? ଆମର ଫାଷ୍ଟ ଦରକାର, ଯେଉଁମାନେ ଜେନେରାଲ ଅନରିଜର୍ଭ କ୍ୟାଟେଗୋରୀ ରହିଲେ ସେମାନଙ୍କ ପାଇଁ 500 ଟଙ୍କା ଦେବାକୁ ପଡ଼ିବ। ଆଉ ଯେଉଁମାନେ SC, ST, ଆମର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ରହିଲେ ସେମାନଙ୍କ ପାଇଁ ଦେବାକୁ କେତେ ପଡ଼ିବ ନା 100 ରୁପିଜ୍ ଦେବାକୁ ପଡ଼ିବ। ତ ଯେଉଁ ଆମର ରହିଲା, ତ ପୋଷ୍ଟାଲ ମାଧ୍ୟମରେ ପଠାଇବାକୁ ପଡ଼ିବ କିମ୍ବା ଆମର ହେଉଛି ଇମେଲ୍ ଦ୍ୱାରା କରିବାକୁ ପଡ଼ିବ। ତ ପୋଷ୍ଟାଲ ଯଦି ଦ୍ୱାରା ପଠାଇବାକୁ ପଡ଼ିବ, ତାଙ୍କ ପୋଷ୍ଟ ଅଫିସ୍ ବା 30 ଜୁଲାଇ ପୂର୍ବରୁ, 30 ଜୁଲାଇ 5:30 PM ପୂର୍ବରୁ ତାଙ୍କ ଅଫିସରେ ପହଞ୍ଚିବା ଦରକାର ପୋଷ୍ଟଟା। ତ ସେଥିପାଇଁ ଲାଷ୍ଟ ଡେଟ୍ ହେଉଛି ଏହାର 30 ଜୁଲାଇ ହେଲା। ତାପରେ ନମ୍ବର ଦେଖ, ଆମେ କେମିତି ଏଟା ହେବ? ଇଣ୍ଟରଭ୍ୟୁ ଅନୁସାରେ ହେବ। କେମିତି? ପର୍ସନାଲ୍ ଇଣ୍ଟରଭ୍ୟୁ ଅନୁସାରେ ହେବ। ତ ଭିଡ଼ିଓ କନଫରେନ୍ସିଂ, ମାନେ ଯାଇ ଆଇଦର ଫିଜିକାଲି ଯାଇକି ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ କିମ୍ବା ଭିଡ଼ିଓ କନଫରେନ୍ସ ଦ୍ୱାରା ବି ହେଇପାରେ। ଯଦି ବି ଆମର ହେଉଛି ଗୁଡ଼ାଏ ନମ୍ବର ଅଫ୍ ଆପ୍ଲିକେସନ୍ ରିସିଭ୍ ହେଇଥାଏ, ମାନେ ହଜାର ହଜାର ଗୁଡ଼ାଏ ଆପ୍ଲିକେସନ୍ ରିସିଭ୍ ହୁଏ, ତାମାନେ ମାର୍କ ବେସିସ୍ରେ ଫାଷ୍ଟ ସିଲେକ୍ସନ୍ ହେବ। ତ ମାର୍କ ବେସିସ୍ରେ ସିଲେକ୍ସନ୍ ହେଇସାରିଲା ପରେ ତାପରେ ହେଉଛି କ'ଣ ହେବ ନା ନେକ୍ସଟ ଫର୍ଦର ଇଣ୍ଟରଭ୍ୟୁ ହେବ। ତ ମାର୍କ ବେସିସ୍ରେ କ'ଣ କ'ଣ ସିଲେକ୍ସନ୍ ହେବ ନା ଯେଉଁ କ୍ୱାଲିଫିକେସନ୍ କ'ଣ ରହିଲା, ଆଉ ଆମର ରହିଲା କ'ଣ ହେଉଛି ସ୍ପେଶାଲ କ୍ୱାଲିଫିକେସନ୍ ରହିଲା, ତାପରେ ହେଉଛି ତୁମର ହେଉଛି ଏକ୍ସପିରିଏନ୍ସ କେତେ ଅଛି, ମାନେ ଏମିତି ବି ଆସିବ। ତ ତାପରେ ମାନେ କ'ଣ କ'ଣ ଦରକାର ଦେଖ, କ୍ୱାଲିଫିକେସନ୍ ଦରକାର, ଡେଟ୍ ଅଫ୍ ବାର୍ଥ ଦରକାର ହେଲା। ତାପରେ କ'ଣ ହେଲା ନା completeness of the application terms provide accurate details fill up କରିବା ଦରକାର, ଫଟୋ, ପାସପୋର୍ଟ ସାଇଜ୍ ଫଟୋ ଦେବା ଦରକାର। ଡିମାଣ୍ଡ ଡ୍ରାଫ୍ଟ ମାନେ ଯେଉଁ ଆମେ ପେମେଣ୍ଟ କରିବା, 500 ବା 100 ରୁପିଜ୍ ଯେଉଁ ପେମେଣ୍ଟ କରିବା, ସେଟା DD ବା ଡିମାଣ୍ଡ ଡ୍ରାଫ୍ଟ ଅନୁସାରେ ଆମକୁ ତାକୁ ପେମେଣ୍ଟ କରିବାକୁ ହେବ। ତ experience relevant field as suitable for the post applied, କେଉଁ ଫିଲ୍ଡରେ ଆପଣ ଆପ୍ଲାଏ କରୁଛନ୍ତି ସେଟା ଲେଖିବାକୁ ହେବ। କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ସେଟା ବି ଆପଣ ମେନସନ୍ କରିବାକୁ ହେବ। ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିବ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ବି ପ୍ରୋଭାଇଡ଼ କରିବାକୁ ହେବ। ଯଦି ବି ଆପଣ ଜବ୍ କରୁଥିବେ, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଠିକ୍ ଅଛି। ତ ଏଇ ଅନୁସାରେ କ'ଣ ହେଲା ନା ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମାନେ କ୍ଲିଅରଲି ସ୍ପେସିଫାଏ ହେଇଥିବା ଦରକାର, ମେନସନ୍ ଥିବା ଦରକାର। ତ ଏସବୁ କ'ଣ ହେଲା ନା ଏସବୁ ନିହାତି ଦରକାର। ବେଶୀ କିଛି ମାନେ କରିବାନି। ଆମର ହେଉଛି ଲାଷ୍ଟ, ମାନେ ଲାଷ୍ଟ ଡେଟ୍ ହେଉଛି ଆମର ଏଇଟା ହେଉଛି ଡେରାଡୁନ୍ ଅଛି ହେଲା, ଜାଣିଥିବ ଡେରାଡୁନ୍। ତ ଡେରାଡୁନ୍ରେ ଏଇଟା ହେଉଛି ଆମର ଅଛି ଅଫିସଟା। ତ ଡେରାଡୁନ୍ରେ ହିଁ ମାନେ ଯେଉଁମାନେ ଜବ୍ କରେ ଡେରାଡୁନ୍ ହିଁ ଯିବାକୁ ପଡ଼ିବ, ଡେରାଡୁନ୍ ହିଁ କାମ କରିବାକୁ ପଡ଼ିବ। ତ 30 ଜୁଲାଇ ମାନେ ପୂର୍ବରୁ ଏକୁ ପୋଷ୍ଟଟା ସବମିଟ୍ ହେବା ଦରକାର ବା ତାଙ୍କ ରେଜିଷ୍ଟର ବା ଆମର ପୋଷ୍ଟ ତାଙ୍କ ରେଜିଷ୍ଟରରେ ପହଞ୍ଚିଥିବା ଦରକାର, ରେଜିଷ୍ଟର ଅଫିସରେ ପହଞ୍ଚିବା ଦରକାର। ତ ଯେଉଁ କ'ଣ କ'ଣ ପୋଷ୍ଟିଂ ବାହାରିଲା ଦେଖ, ସବଜେକ୍ଟ ହେଲା ଏକ୍ୱାଟିକ୍ ବଟନୀ। ଏକ୍ୱାଟିକ୍ ବଟନୀ ହେଉଛି ପ୍ରୋଜେକ୍ଟ ଫେଲୋ। ଯେଉଁ ପ୍ରୋଜେକ୍ଟ ଫେଲୋ ହେଲା, ନମ୍ବର ଅଫ୍ ପୋଜିସନ୍ 1 ରହିଲା। ଆମର ହେଉଛି ଟୋଟାଲ୍ ଆମର ଯେଉଁ ମିଳିବ ସାଲାରୀ ହେଉଛି କ'ଣ, ମନ୍ଥଲି ମିଳିବ କ'ଣ ଦେଖ, 32,000 ମିଳିଲା ହେଲା, 32,000 ଦରମା ମିଳିବ। କ'ଣ କ'ଣ ମାନେ ଡିଗ୍ରୀ ଦରକାର ନା MSc degree ଦରକାର। ଯେଉଁମାନେ MSc 60% aggregate mark ଅଛନ୍ତି, MSc botany, forestry, wildlife ମାନେ science, life science, environment science, biodiversity conservation and conservation। ତ ଆଉ କ'ଣ ଦରକାର? 1 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର ହେଲା, 1 ଇୟର୍ କିମ୍ବା 1 ଇୟର୍ ଅଧିକା ଏକ୍ସପିରିଏନ୍ସ ଥିବା ଦରକାର। ତ ଏକୁ 32,000 ଆପଣ ମିଳିବ। ତାପରେ କ'ଣ ହେଲା ନା ଏକ୍ସପିରିଏନ୍ସ, ୟା ଦେହରେ ସବୁଥିରେ ଏକ୍ସପିରିଏନ୍ସ ଦରକାର। କେଉଁଥିରେ ଏକ୍ସପିରିଏନ୍ସ ଦରକାର? ଆମର ହେଉଛି ଆମର ରହିଲା ଏକ୍ସପିରିଏନ୍ସ କେଉଁଥିରେ ଦରକାର ନା aquatic vegetation identification and survey and aquatic habitat monitoring, A experience ଥିବା ଦରକାର। ତ ମ୍ୟାକ୍ସିମମ୍ ଏଜ୍ ହେଲା 35। ୱାର୍କ ଡେସ୍କ୍ରିପସନ୍ ହେଲା candidate will carry out field sampling ହେଲା, ଫିଲ୍ଡ ସାମ୍ପଲିଂ ପାଇଁ ଯିବାକୁ ପଡ଼ିବ। ତ ମାନେ ଯେଉଁ ଆମର ଏକ୍ୱାଟିକ୍ ଗଙ୍ଗା ରିଭର ରହିଲା, ତ ତାକୁ ଆମର ସାମ୍ପୁଲ୍ କଲେକ୍ସନ୍ ପାଇଁ ସେଠି ଯିବାକୁ ପଡ଼ିବ। ତ ଏଇଟା ହେଲା ହେଉଛି ପ୍ରୋଜେକ୍ଟ ଫେଲୋ ରହିଲା। ତାପରେ ପ୍ରୋଜେକ୍ଟ ଆସିଷ୍ଟାନ୍ସ ରହୁଛି, ତ ଯେଉଁଟା ତାର ଦରମା ହେଉଛି 20,000 ଟଙ୍କା, ₹20,000। ତ ଏଇଟା BSc ଦରକାର ହେଲା, BSc ଦରକାର। ଯେଉଁମାନେ BSc କରୁଛନ୍ତି, BSc କେଉଁଥିରେ କରୁଛନ୍ତି ନା ଜୁଲୋଜିରେ କରୁଛନ୍ତି, ଆମର ଲାଇଫ୍ ସାଇନ୍ସରେ କରୁଛନ୍ତି, ୱାଇଲ୍ଡ ଲାଇଫ୍ ସାଇନ୍ସରେ କରୁଛନ୍ତି, ଫରେଷ୍ଟରେ କରୁଛନ୍ତି, ଜୁଲୋଜି, ଏନଭାୟରମେଣ୍ଟ ସାଇନ୍ସ, ବାୟୋଡାଇଭର୍ସିଟି କନଜରଭେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ସୁଇଟେବୁଲ୍ ରହିବ, ବ୍ୟାଚଲର୍ସ BSc ଯେଉଁମାନେ କରୁଛନ୍ତି। ତ ଏହାର ଡିଜାୟାରେବୁଲ୍ କ'ଣ ରହିଲା? Masters degree with working experience. ଯଦି ମାଷ୍ଟର ଡିଗ୍ରୀ କରୁଛନ୍ତି, ତାକୁ ବି ଆପଣ ସୁବିଧା ହେବ କରିବା ପାଇଁ। ତ ଏଜ୍, ମ୍ୟାକ୍ସିମମ୍ ଏଜ୍ ହେଲା 30 ଏଜ୍ ହେଲା। Candidate will assist in carrying out ecological research and literature review. ଆପଣଙ୍କ ଲିଟରେଚର୍ ରିଭ୍ୟୁ ଲେଖିବା ଆସୁଥିବା ଦରକାର। ଯଦି ଆପଣ ମାଷ୍ଟର ଡିଗ୍ରୀ ଅଛନ୍ତି, ଜାଣିପାରୁଥିବେ ଲିଟରେଚର୍ ରିଭ୍ୟୁ କେମିତି ଲେଖନ୍ତି। ତାପରେ ଆସିଲା ଆମର ପ୍ରୋଜେକ୍ଟ, ପୁଣି ଆସିଲା ପ୍ରୋଜେକ୍ଟ ଫେଲୋ ଦୁଇଟା ଆସିଲା, ଫିସ୍ ଉପରେ ଆସିଲା ପ୍ରୋଜେକ୍ଟ ଫେଲୋ, ପ୍ରୋଜେକ୍ଟ ଆସିଷ୍ଟାନ୍ସ। ଏଇଟା ପ୍ରୋଜେକ୍ଟ ଫେଲୋ ଦୁଇଟା ହେଲା, ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ହେଲା ଗୋଟେ ହେଲା। ତ ଇଏ ହେଲା 32,000, ହେଲା 20,000। ତ ୟାର କ'ଣ ପାଇଁ ଦରକାର? ମାଷ୍ଟର ଡିଗ୍ରୀ ଦରକାର। ସେମ୍ ହେଲା, ମାଷ୍ଟର ଡିଗ୍ରୀ କ'ଣ ହେଲା? Zoology, fishery science, life science, biodiversity conservation with one year experience or more than one year experience ହେଲା। ଏଟା ହେଉଛି କ'ଣ ହେଲା? ପ୍ରୋଜେକ୍ଟ ଆସିଷ୍ଟାଣ୍ଟ। ତ BSc ଦରକାର। କେଉଁଠି ନା zoology, forestry, wild life science, life science, environment science, biodiversity conservation ଦରକାର। ତ ଏମିତି କ'ଣ ହେଲା ନା ଆମର ହେଉଛି ସେମିତି ବି ତା'ର ସେମ୍ 30 ଏଜ୍, 35 ଏଜ୍। ତ ଏହା ସବୁ ତା'ର ଫଙ୍କସନାଲ୍ କାମ ହେଲା। ତ ଆରାମସେ ଏଇଟା ମୁଁ PDF ପଠାଇଦେବି ଟେଲିଗ୍ରାମ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ରହିଯିବ ତଳେ, ତ ଜଏନ୍ ହେଇଯିବ। ତାପରେ ଦେଖ, ଆଉ ଥରେ କୁହା, ଯେଉଁମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନ, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଆଉ ଯେଉଁମାନେ ବି ଆମର BSc botany, zoology, life science ଯେଉଁ ଏଇ କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ଭିଡ଼ିଓଟା ସେୟାର କର। ସେମାନେ ଯଦି ଚାହୁଁଥିବେ ଫ୍ୟୁଚରରେ ଆମର PhD କରିବା ପାଇଁ, ତ ସେମାନେ ପ୍ରୋଜେକ୍ଟରେ ଜଏନ୍ କରିପାରିବେ। ତାପରେ ଆସିଲା କ୍ରୋକୋଡାଇଲ୍ ମାମାଲ୍ସରେ ଆସିଲା କ'ଣ ଦେଖ, ପ୍ରୋଜେକ୍ଟ ଫେଲୋ। ପ୍ରୋଜେକ୍ଟ ଫେଲୋ ହେଲା ଗୋଟେ ପୋଷ୍ଟ ଅଛି, ଯେଉଁଟାକି 32,000, ମାଷ୍ଟର ଡିଗ୍ରୀ କରିଥିବା ଦରକାର। ଏଇଠି ଆସିଲା ବଟନୀ, ଆମର ବଟନୀ, ଜୁଲୋଜି, ଲାଇଫ୍ ସାଇନ୍ସ, ଏଥିରେ ମାଷ୍ଟର ଡିଗ୍ରୀ କରିଥିବା ଦରକାର, ଏକ୍ସପିରିଏନ୍ସ ଥିବା ଦରକାର, ୱାନ୍ ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର। ତାପରେ ଆସିଲା experience of aquatic conservation with reference to species. ହଁ, ଆଉ ଗୋଟେ ଦେଖ, ଯେଉଁମାନେ BSc post ବାହାରିଛି, ଯେଉଁ ଆସିଷ୍ଟାଣ୍ଟ, ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ହେଲା, ସେମାନଙ୍କ ପାଇଁ ଏକ୍ସପିରିଏନ୍ସ କିଛି ମାଗୁନାହିଁ ହେଲା। ଫ୍ରେସର୍ ମାନେ ବି ଆପ୍ଲାଏ କରିପାରିବେ। ଯେଉଁଠି ବି ଅଛି, ସେମାନେ ଏକ୍ସପିରିଏନ୍ସ କିଛି ମାଗୁନାହିଁ, ଯେଉଁଠି ଆସିଷ୍ଟାଣ୍ଟ, ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ମାନେ ଭ୍ୟାକେନ୍ସି ମାଗୁଛି। ତ ଏଇଟା 35 ଏଜ୍ ହେଲା। ପ୍ରୋଜେକ୍ଟ ଆସିଷ୍ଟାନ୍ସ ମାନେ ଆସିଲା 30 ଏଜ୍, ତ ପ୍ରୋଜେକ୍ଟ ଫେଲୋ ଆସିଲା 35 ଏଜ୍। ତ ଏଇଟା କ'ଣ କରିବା ପାଇଁ ଦିଆହେଇଛି, ସେଟା ଅଲରେଡ଼ି ମୁଁ ପ୍ରୋଭାଇଡ଼ କରିଦେବି, ଆରାମସେ ଦେଖିଦେବେ। ତାପରେ ସେମିତି ଆସିଲା କନଜରଭେସନ୍ ଜେନେଟିକ୍ସର ପ୍ରୋଜେକ୍ଟ ଫେଲୋ 32,000। ତ ଏଠି ଆସିଲା କ'ଣ ଆସିଲା ନା ମାଷ୍ଟର ଡିଗ୍ରୀ ଆସିଲା, microbiology, biological conservation, EVS science ହେଲା, ଏସବୁ ଆସିଲା। ତାପରେ ଇଏ ଆସିଲା rescue and rehabilitation of aquatic mammals ହେଲା। ଭେଟେନାରୀ ଅଫିସର ଗୋଟେ ହିଁ ଭ୍ୟାକେନ୍ସି ବାହାରିଛି। ଏଇଟା ହେଲା ସବୁଠୁ ଅଧିକା ଦରମା ଆସିଲା 56,000, 56,000 ଟଙ୍କା ଦରମା। ମାଷ୍ଟର ଡିଗ୍ରୀ କରିଥିବା ଦରକାର। କେଉଁଥିରେ ନା ଭେଟେନାରୀ ସାଇନ୍ସରେ କରିଥିବା ଦରକାର। ମିନିମମ୍ କେତେ ଦରକାର? 60% ଏଗ୍ରିଗେଟ୍ ଦରକାର। ଆଉ କ'ଣ ଟୁ ଅର୍ ମୋର୍ ଦେନ୍ ମାନେ ଏକ୍ସପିରିଏନ୍ସ ରହିଥିବା ଦରକାର ହେଲା। ତାପରେ ଆସିଲା ଆମର ଦେଖାଉଛି project associate veterinary. Project associate number of post ଦୁଇଟା ଅଛି, 42,000 ଟଙ୍କା ଦରମା। ତାପରେ ହେଲା ଆମର ମାଷ୍ଟର ଡିଗ୍ରୀ କରିଥିବା ଭେଟେନାରୀ ସାଇନ୍ସରେ। ତ ଏଟା ଆରାମସେ ବ୍ୟାଚଲର ବି ୱାନ୍ ଇୟର୍ ଏକ୍ସପିରିଏନ୍ସ, ବ୍ୟାଚଲର ଯେଉଁମାନେ ଭେଟେନାରୀ ସାଇନ୍ସ କରୁଛନ୍ତି, ସେମାନେ 2 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର ହେଲା। ମାଷ୍ଟର କରିଥିବା ଦରକାର କିମ୍ବା ବ୍ୟାଚଲର କରିଥିବା ଦରକାର, ମାଷ୍ଟର କରିଥିବା ଦରକାର କିମ୍ବା ବ୍ୟାଚଲର। ଯଦି ବ୍ୟାଚଲର କରୁଛନ୍ତି, ଆପଣ 2 ଇୟର୍ ଏକ୍ସପିରିଏନ୍ସ ରହିଥିବା ଦରକାର। ଯଦି ମାଷ୍ଟର କରୁଛନ୍ତି, ୱାନ୍ ଇୟର୍ ଏକ୍ସପିରିଏନ୍ସ ନିହାତି ରହିବା ଦରକାର। ତାପରେ ଆସିଲା ପ୍ରୋଜେକ୍ଟ ଫେଲୋ। ପ୍ରୋଜେକ୍ଟ ଫେଲୋର ଏଥିର ଚାରିଟା ପୋଷ୍ଟ ବାହାରିଛି। ତ ପ୍ରୋଜେକ୍ଟ ଫେଲୋର ଏକ୍ସପିରିଏନ୍ସ ଆପଣଙ୍କ, ଆଚ୍ଛା, ୱାନ୍ ଇୟର୍ ଏକ୍ସପିରିଏନ୍ସ ଅଛି। ତ ଏହାର କ'ଣ ହେଲା ନା ମାଷ୍ଟର ଡିଗ୍ରୀ କରିଥିବା ଦରକାର ପ୍ରୋଜେକ୍ଟ ଫେଲୋ ପାଇଁ। ସବୁଥିରେ BSc ମାଗୁଥିଲେ, ଏଠି ପ୍ରୋଜେକ୍ଟ ଫେଲୋ ନା ସରି, ପ୍ରୋଜେକ୍ଟ ଫେଲୋ କ'ଣ ହେଲା, ମାଷ୍ଟର ଡିଗ୍ରୀ ମାଗୁଛି। Environment science, zoology, life science, forestry, wild life science ଏଗୁଡ଼ା ସବୁ ମାଗୁଛି। ତାପରେ ପ୍ରୋଜେକ୍ଟ ଆସିଷ୍ଟାନ୍ସ ହେଲା ନମ୍ବର ତିନିଟା ପୋଷ୍ଟ ରହିଲା, ଯାହାକି ଦରମା ହେଉଛି 20,000। ତ ଆସିଲା, ଏଟା ଆସିଲା ଆମର environment science, wild life science, zoology, life science, forestry, biodiversity conservation. ତ ଏମିତି ଗୁଡ଼ାଏ ପୋଷ୍ଟ ଆସିଛି। ତ ଏମିତି ବି ଆହୁରି ଗୁଡ଼ାଏ ପୋଷ୍ଟ, ଯେଉଁମାନେ କି BSc botany ବାଲା, BSc botany ପିଲା ବି ଆପ୍ଲାଏ କରିପାରିବେ। ଯେଉଁ କାପାସିଟି ବିଲ୍ଡିଂରେ ଅଛି ପ୍ରୋଜେକ୍ଟ ଆସିଷ୍ଟାନ୍ସ, BSc botany ପିଲା ଆପ୍ଲାଏ କରିପାରିବେ, ଜୁଲୋଜି ପିଲା, ଏନଭାୟରମେଣ୍ଟ ସାଇନ୍ସ ପିଲା ଆପ୍ଲାଏ କରିପାରିବେ। ତାପରେ ଆସିଲା କମ୍ୟୁନିଟି ବେସ୍ଡ କନଜରଭେସନ୍। ଏମିତି ଗୁଡ଼ାଏ ପ୍ରୋଜେକ୍ଟ ଅଛି ହେଲା। ଆସିଷ୍ଟାଣ୍ଟ ଟ୍ରେନିଂ କୋଅର୍ଡ଼ିନେଟର, ଏସବୁ ତା'ର କାମ ସାଇଟ୍ରେ ମୁଁ ଲେଖା ହେଇଛି। ଏତେ ପଢ଼ିବା ପାଇଁ ଲେଟ୍, ଭିଡ଼ିଓଟା ଲମ୍ବା ହେଇଯିବ, ତ ସେଥିପାଇଁ ଏତେ ପଢ଼ା ହେଉନି, ଡିଟେଲ୍ସରେ ପଢ଼ା ହେଉନି। ତ ଆରାମସେ ଏଇଟା ଫିଲ୍ଅପ୍ କରିବ। ଆହୁରି ଗୁଡ଼ାଏ ପୋଷ୍ଟ ବାହାରିଛି, ପ୍ରବଳ ପୋଷ୍ଟ ବାହାରିଛି।
ଦେଖ, ନମ୍ବର ଅଫ୍ ପୋଷ୍ଟ ଏଟା ପ୍ରୋଜେକ୍ଟ ଫେଲୋରେ ସୋସିଓ ଇକୋନୋମିକ୍ ଆସିଲା, ପ୍ରୋଜେକ୍ଟ ଫେଲୋ ଇକୋନୋମିକ୍ ଡେଭଲପମେଣ୍ଟ ଆସିଲା, ଏମିତି ଗୁଡ଼ାଏ ପୋଷ୍ଟ ଅଛି। ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ତିନିଟା ପୋଷ୍ଟ ହେଲା। ବ୍ୟାଚଲର ଡିଗ୍ରୀ କ'ଣ ହେଲା ନା social work, economics, computer science, ଗୁଡ଼ାଏ ପୋଷ୍ଟ ବାହାରିଛି। ହଁ, ତାପରେ ଆସିଲା ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ଏଗ୍ରିକଲଚର ଏକ୍ସଟେନସନ୍ ଆସିଲା। ଗୁଡ଼ାଏ ମାନେ ବହୁତ ସାରା ପ୍ରୋଜେକ୍ଟ ଯେଉଁ ଦେଖିଥାଉ, ଗୁଡ଼ାଏ ପୋଷ୍ଟ ବାହାରିଛି। ଆରାମସେ ଯେଉଁ ଅନୁସାରେ ଏଇଟା ପଢ଼ିବ। ଗ୍ରାଫିକ୍ ଡିଜାଇନର ପାଇଁ ପୋଷ୍ଟ ଆସିଛି, ଯେଉଁମାନେ କି ବ୍ୟାଚଲର ଡିଗ୍ରୀ କରିଛନ୍ତି ଡିସିପ୍ଲିନ୍ ହେଉଛି ଗ୍ରାଫିକ୍ ଡିଜାଇନରେ କିମ୍ବା କରିଛନ୍ତି କିମ୍ବା କମ୍ପ୍ୟୁଟର ସାଇନ୍ସରେ କରିଛନ୍ତି କିମ୍ବା କିଛି ଆପଣ ୱାର୍କ ଏକ୍ସପିରିଏନ୍ସ ଅଛି, ତ ସେଥିପାଇଁ ଆପଣ ଆପ୍ଲାଏ କରିପାରିବେ। ଯେଉଁଟାକି ଆକାଉଣ୍ଟ ଆସିଷ୍ଟାଣ୍ଟ ହେଲା, ବ୍ୟାଚଲର ଡିଗ୍ରୀ କରିଥିବା ଦରକାର, ୱାର୍କ ମାନେ ପର୍ଟିକୁଲାର ଡିସିପ୍ଲିନ୍ ଫିଲ୍ଡରେ ୱାର୍କ ଏକ୍ସପିରିଏନ୍ସ ଥିବା ଦରକାର। ତାପରେ ଆସିଲା କେମିତି ଆମେ ଫର୍ମ ଫିଲ୍ଅପ୍ କରିବା। ଦେଖ, ଏଠି ଆସିଲା ଆପ୍ଲିକେସନ୍ ଫର୍ମ ଆସିଲା, ପାସପୋର୍ଟ ସାଇଜ୍ ଫଟୋ ରହିବ, ପୋଷ୍ଟ ଯେଉଁ ଆପ୍ଲାଏ, କେଉଁ ପୋଷ୍ଟ ଆପଣ ଆପ୍ଲାଏ କରୁଛନ୍ତି ତା'ର ଡିଟେଲ୍ସ ରହିବ। ଦେଖ, ଏଠି ଯେଉଁ ରହିଲା, ଆପଣ ଆପ୍ଲାଏ କରୁଛନ୍ତି ଲେଟ୍, ଆପଣ ଆପ୍ଲାଏ କରୁଛନ୍ତି ପ୍ରୋଜେକ୍ଟ ଆସିଷ୍ଟାନ୍ସ ପାଇଁ। ତ ପ୍ରୋଜେକ୍ଟ ଆସିଷ୍ଟାନ୍ସ କେଉଁଥିରେ ପ୍ରୋଜେକ୍ଟ ଆସିଷ୍ଟାନ୍ସ ରହିଲା? ଆମର ରହିଲା ସବଜେକ୍ଟ ଏରିଆ ଫାଷ୍ଟ ଦେଖ, community based conservation ଅଣ୍ଡରରେ ଆପଣ ପ୍ରୋଜେକ୍ଟ ଆସିଷ୍ଟାନ୍ସରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ସେଟା ହିଁ ଆପଣ ମେନସନ୍ କରିବାକୁ ପଡ଼ିବ। ତ ଆପ୍ଲାଏ କରିସାରିଲା ପରେ ତାପରେ ସବୁ ନେମ୍ ଲେଖିବେ, କରେଣ୍ଟ ପୋଜିସନ୍ ଆପଣ କ'ଣ କରୁଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି କି ଜବ୍ କରୁଛନ୍ତି, ହେଲା। ଯଦି ବର୍ତ୍ତମାନ କରେଣ୍ଟ ସାଲାରୀ କେତେ ଅଛି, ଆପଣଙ୍କ ଫାଦରଙ୍କ name, date of birth, age କେତେ, 30 ଜୁଲାଇ ପୂର୍ବରୁ ଆପଣଙ୍କ ଏଜ୍ କେତେ ରହୁଛି ସେଟା ଲେଖିବେ, କାଷ୍ଟ ଲେଖିବେ, ହେଲା, କଣ୍ଟାକ୍ଟ ଡିଟେଲ୍ସ, ଇମେଲ୍ ID ଲେଖିବେ, ଡିମାଣ୍ଡ ଡ୍ରାଫ୍ଟ ଯେଉଁ ହେଲା ତା ନମ୍ବରଟା ଲେଖିବେ। ତାପରେ ଏମିତି ଫିଲ୍ଅପ୍ କରିସାରିଲା ପରେ ତାପରେ ଆପଣଙ୍କୁ ହେଉଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଲା, ଗ୍ରାଜୁଏଟ୍ ଡିଗ୍ରୀ, ଯେଉଁମାନେ ଗ୍ରାଜୁଏସନ୍ କରୁଛନ୍ତି ସେମାନେ ଫିଲ୍ଅପ୍ କରିବେ। ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍ କରିନାହାନ୍ତି ସେମାନେ ଫିଲ୍ଅପ୍ କରିବା ଦରକାର ନାହିଁ। ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍ ଅଛି ସେମାନେ ଫିଲ୍ଅପ୍ କରିବେ, ଏମ୍ଫିଲ୍ ଯେଉଁମାନେ ଅଛି ଫିଲ୍ଅପ୍ କରିବେ, ପିଏଚ୍ ଯେଉଁମାନେ ଅଛି ଫିଲ୍ଅପ୍ କରିବେ। ଆଉ ଯେଉଁମାନେ ନାହିଁ ସେମାନେ ଏଇଟା ମାନେ ଖାଲି ଛାଡ଼ିଦେବେ, ହେଲା। ଡିଟେଲ୍ସ ଅଫ୍ ଏକ୍ସପିରିଏନ୍ସ ହେଲା, ଯେଉଁ ଏକ୍ସପିରିଏନ୍ସ ଆପଣଙ୍କର ରହିଛି ସେ ଏକ୍ସପିରିଏନ୍ସ ଅନୁସାରେ ଫିଲ୍ଅପ୍ କରିବା ଦରକାର। ନମ୍ବର ୱାନ୍ ଏକ୍ସପିରିଏନ୍ସ ଆପଣ କ'ଣ ଅଛି, କେଉଁ ଡିପାର୍ଟମେଣ୍ଟରେ ଆପଣ ଡେଜିଗ୍ନେସନ୍ କ'ଣ ଅଛି, କେତେରୁ କେତେ ଭିତରେ ଅଛି, ହେଲା, ନେଚର୍ ଅଫ୍ ଡ୍ୟୁଟି ଆପଣଙ୍କ ରୋଲ୍ କ'ଣ ରହିଲା, ଲାଷ୍ଟ ସାଲାରୀ କେତେ ଅଛି, ଆପଣ ସାର୍ଟିଫିକେଟ୍ ବି ଦେବେ ଏତିକି ସାଲାରୀ ମୋତେ ମିଳୁଥିଲା। ତାପରେ ଡିଟେଲ୍ସ ଅଫ୍ ପବ୍ଲିକେସନ୍, ଆପଣ ଯେଉଁ କିଛି ପବ୍ଲିକେସନ୍ ବାହାରିଛି, କିଛି ଆପଣ ଯଦି କିଛି ପବ୍ଲିକେସନ୍ ହେଇଛି, ତ ଆପଣ ରିସର୍ଚ୍ଚ କରିବା ଫିଲ୍ଡ ଭିତରେ ଯଦି କିଛି ପବ୍ଲିକେସନ୍ ହେଇଛି, ତ ଆପଣ ଏଇଟା ଆମର ଯେଉଁ ପବ୍ଲିକେସନ୍ ବି ଆପଣ ଏଠି ଲେଖିପାରିବେ ବା ଆପଣ ସେଟା ବି ପେଷ୍ଟ କରିପାରିବେ। ତାପରେ ଆସିଲା କ'ଣ, ଯଦି ବି କିଛି ପ୍ରୋଜେକ୍ଟ କରିଛନ୍ତି ପୂର୍ବରୁ, ତ ସେଟା ବି ଆପଣ ମେନସନ୍ କରିପାରିବେ। ଆଉ number, name and contact details including mobile phone number, email of two reference। ଯେଉଁ ଆପଣ ରେଫରେନ୍ସ ଦେବେ ବା ଆପଣ ଯେଉଁ ଜାଗାରେ MSc କରୁଛନ୍ତି ବା ବ୍ୟାଚଲର ସାଇନ୍ସ କରୁଛନ୍ତି, ଆପଣ ଯଦି କେହି ଭଲ ସାର୍ ଚିହ୍ନା ଥିବେ, ତ ସେମାନଙ୍କ ରେଫରେନ୍ସ ଦେବେ, ଆପଣ ସେମାନଙ୍କର ନମ୍ବର ଦେବେ, ଯାହାଦ୍ୱାରା ଯଦି ପ୍ରୋବ୍ଲେମ୍ ହେବ ସେମାନେ ଡାଇରେକ୍ଟ କଣ୍ଟାକ୍ଟ କରିବେ କି ଏଇ ପିଲା କେମିତି ଥିଲା, ପଢ଼ିବାରେ କେମିତି ଥିଲା। ତାଙ୍କ ସହିତ କଣ୍ଟାକ୍ଟ କଲେ ସିଏ ଯଦି ଆପଣଙ୍କୁ ଭଲ କହିବେ, ହଁ ଠିକ୍ ଅଛି, ଠିକ୍ଠାକ୍ ଅଛି ପିଲା ଆମର ଅଛି, ତା ସେ ଅନୁସାରେ ଆପଣଙ୍କୁ ଇନକ୍ଲୁଡ଼ ବି କରାହେଇପାରେ, ବୁଝିହେଲା? ତାପରେ ଆସିଲା ଏନି ଅଦର ରିଲେଭେଣ୍ଟ ଇନଫର୍ମେସନ୍। ଯଦି ଆପଣ କିଛି ଆଉ କିଛି ଇନଫର୍ମେସନ୍ ଦେବା ପାଇଁ ଚାହୁଁଛନ୍ତି ସେ ପ୍ରୋଜେକ୍ଟ ରିଲେଟେଡ଼, କି ଆପଣ କ'ଣ କ'ଣ କରୁଛନ୍ତି, କି କ'ଣ ଅଛନ୍ତି, ଆପଣ କ'ଣ ଇଣ୍ଟରେଷ୍ଟ ଅଛି, ଯଦି ଦେବା ପାଇଁ ଚାହୁଁଛନ୍ତି, ସେଟା ବି ଆପଣ ଲେଖିପାରିବେ। ତାପରେ ଆସିଲା ଡିକ୍ଲାରେସନ୍, ନାଁ ଲେଖିବେ, ଆପଣଙ୍କ ହେଉଛି ବାପାଙ୍କ ନାଁ ଲେଖିବେ। ତାପରେ ଆସିଲା ହେଉଛି ଆପଣ ସାଇନ୍ ରହିବ। ସାଇନ୍ ରହିଲା ପରେ ଆପଣ ହେଉଛି କ'ଣ କରିବେ ନା ଲିଷ୍ଟ ଅଫ୍ ଡକୁମେଣ୍ଟ ମେନସନ୍ କରିକି ଆପଣ ହେଉଛି ଆପଣ ଏଇଟା ମେଲ୍ ଆଇଡ଼ିରେ ପଠାଇଦେବେ, ହେଲା। ଏ ଯେଉଁ ମେଲ୍ ID ଅଛି, ମେଲ୍ ଆଇଡ଼ିରେ ପଠାଇବେ, ନହେଲେ ଆପଣ ତାଙ୍କୁ ପୋଷ୍ଟାଲରେ ପଠାଇ ପାରିବେ। ପୋଷ୍ଟାଲ ପଠାଇବା ପାଇଁ ଆଡ୍ରେସ୍ ହେଲା The Registrar, Wildlife Institute of India, Chandrabani, Post Office, Mohbela, Dehradun, ଏଟା ହେଉଛି 248002, Uttarakhand। ତ ଏଟା ଆପଣ ପୋଷ୍ଟାଲ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟରେ ପଠାଇ ପାରିବେ। ତ ଠିକ୍ ଅଛି, ଯଦି ଭିଡ଼ିଓଟା ଭଲ ଲାଗିଥିବ କି ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ନିକଟରେ ଭିଡ଼ିଓ ପହଞ୍ଚାଇବେ। Thank you.